କରୁଛି। ଆପଣ ସମସ୍ତଙ୍କୁ ପ୍ରଥମେ ନୂଆବର୍ଷର ହାର୍ଦ୍ଦିକ, ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମେ କଥା ହେବା ବାବୁସାନ ମହାନ୍ତିଙ୍କ ଅପକମିଂ ଫିଲ୍ମ ରଜ ଫିଲ୍ମ ବୋଉ ବୁଟୁ ଭୂତର ସେକେଣ୍ଡ ଶୋ ରିଲିଜ୍ କରାହେଇଛି। ଆଉ ଯେଉଁ ସେକେଣ୍ଡ ଶୋ ଦେଖି ଜଣାପଡ଼ୁଛି କି ଅପରାଜିତା ମ୍ୟାମ୍ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ତାକୁ ରିଭିଲ୍ କରାଯାଇଛି। ଆଉ ସେ କ୍ୟାରେକ୍ଟର ଅପରାଜିତା ଯେତେବେଳେ ଗୁଣିଆ ଭୂମିକା ନେଇ ନଜର ଆସିବାକୁ ଯାଉଛନ୍ତି। ଆପଣ ଜାଣିଥିବେ ଗାଁ ଗାଉଁଲିରେ କେମିତି କୌଣସି ଲୋକଙ୍କୁ ଭୂତ କି ପ୍ରେତ ଲାଗିଗଲେ ତାଙ୍କର ଯେଉଁ ଗୁଣିଆ ଡାକି ଝଡ଼ାନ୍ତି, ତାଙ୍କ ଦେହରୁ ଆତ୍ମା ଯେଉଁ ପ୍ରେତ ଆତ୍ମା କାଢ଼ନ୍ତି, ସେଇ ଭୂମିକାରେ ନଜର ଆସିବେ ଅପରାଜିତା ମ୍ୟାମ୍। ଆଉ ଏଇ ଶୋକେସ୍ର ବିଜିଏମ୍ ବହୁତ ଭଲ ଅଛି। ଯେମିତି ଫାଷ୍ଟ ଶୋକେସ୍ର ବିଜିଏମ୍ ବହୁତ ଭଲ ଥିଲା, ଏଥିରେ ବି ବିଜିଏମ୍ ବହୁତ ଭଲ ରହିଛି। ଆଉ ସ୍ପେଶାଲ ତ ହରର ମୁଭିରେ ବିଜିଏମ୍ ଆଉ ସାଉଣ୍ଡ କ୍ୱାଲିଟି ହିଁ ରହିବା ଦରକାର, କାହିଁକିନା ନହେଲେ ମଜା ଆସିବନି, ଯେଉଁ ଡର ମନରୁ ସେଟା ଆସିବନି ବା ବିଜିଏମ୍ ସେଟା ଟାଇପ୍ ନଥିନି କି ସେ ଟାଇପ୍ର ସାଉଣ୍ଡ କ୍ୱାଲିଟି ନଥିନି। ଆଉ ଏଥିରେ ଦେଖି ଫାଷ୍ଟ ଶୋକେସ୍ ସେକେଣ୍ଡ ଶୋ ଦେଖି ଜଣାପଡ଼ୁଛି ବହୁତ ବିଜିଏମ୍ ଯେଉଁ ବନେଇଛନ୍ତି, ଯିଏ ବନେଇଛନ୍ତି ଅଭିଷେକ ପାଣିଗ୍ରାହୀ ଯିଏ ବନେଇଛନ୍ତି ଆଉ ବଡ଼ ବହୁତ ଭଲ ବନେଇଛନ୍ତି। ଆଉ ଏଥିରେ ବାବୁସାନ ମହାନ୍ତିଙ୍କ ସହିତ ଆପଣଙ୍କୁ ଅପରାଜିତା ମ୍ୟାମ୍, ଅର୍ଚିତା ସାହୁ ଆଉ କ୍ରିଷ୍ଣାଙ୍କର ଭଳି ଆକ୍ଟର ଦେଖିବାକୁ ପାଇବେ। ଆଉ ଏଇ ମୁଭି ଏଥର ରଜରେ ରିଲିଜ୍ ହେବାକୁ ଯାଉଛି। ଆଉ ଏହାକୁ ଡାଇରେକ୍ସନ୍ ଦେଉଛନ୍ତି ଜଗଦୀଶ ମିଶ୍ର। ଆପଣ ଯେମିତି ଜାଣିଥିବେ ଗ୍ୟାଙ୍ଗଷ୍ଟର ପାରି ପୁରୀ ଯିଏ ଆସିଥିଲେ ତାଙ୍କ ଯିଏ ଅନୁଭବ ପଟ୍ଟନାୟକ ସାଙ୍ଗ ତାଙ୍କ ସହିତ ନିର୍ଦ୍ଦେଶ ଦେଇଥିଲେ, ସେଇ ଫିଲ୍ମ ଡାଇରେକ୍ସନ୍ ଦେଉଛନ୍ତି। ଆଉ ଫିଲ୍ମର କଣ୍ଟେଣ୍ଟ ତ ବହୁତ ଭଲ ଅଛି, କାହିଁକିନା ଏଇ ଟାଇପ୍ର କଣ୍ଟେଣ୍ଟ ଆମେ ହରର ମୁଭି ଓଡ଼ିଆ ମୁଭିରେ ବହୁତ ଦିନ ପରେ ଆସୁଛି। ଆଉ ଆଶା କରୁଛି ଏ ଫିଲ୍ମ ବହୁତ ଭଲ ପରଫର୍ମାନ୍ସ କରିବ ଥିଏଟରରେ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ସେକେଣ୍ଡ ଶୋ ଆମ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।